ହିଷ୍ଟୋରିକାଲି ଭାରତ ଆଉ ଆମେରିକା କେବେ ବି ଫ୍ରେଣ୍ଡସ୍ ନଥିଲେ। ସବୁବେଳେ ଆମେରିକା ଭାରତର ଶତ୍ରୁମାନଙ୍କୁ ସପୋର୍ଟ କରି ଆସିଛି। ସେ ପାକିସ୍ତାନକୁ ବଢାବା ଦେବା ହଉ, ଭାରତ ଭିତରେ ଇଣ୍ଟରନାଲ କନଫ୍ଲିକ୍ଟ କ୍ରିଏଟ କରିବା ହଉ, ଚାଇନାକୁ ଗ୍ରୋ କରାଇବା ହଉ, ସବୁ ପାର୍ଟରେ ସେ ଭାରତକୁ ଘେରି ଆସିଛି। ବଟ୍ ଲୋକମାନଙ୍କର ଆଶା ଥିଲା କି ମୋଦି ଆଉ ଟ୍ରମ୍ପଙ୍କର ଯୋଉ ରେଟରେ ଫ୍ରେଣ୍ଡସିପ ଅଛି, ହୁଏତ ଟ୍ରମ୍ପ ପୋଜିସନକୁ ଆସିବା ପରେ ବା ଟ୍ରମ୍ପ ଆମେରିକାର ପ୍ରେସିଡେଣ୍ଟ ବନିବା ପରେ ଭାରତ ସହିତ ୟୁଏସ୍ ର ରିଲେସନସିପ ଗୋଟେ ନୂଆ ହାଇଟ୍ସକୁ ହୁଏତ ଯାଇପାରେ। ବଟ୍ ଆମମାନଙ୍କୁ ମନେ ରଖିବାକୁ ପଡିବ କି ସେମାନଙ୍କ ପାଇଁ ସେମାନଙ୍କର ନ୍ୟାସନାଲ ଇଣ୍ଟରେଷ୍ଟ ସବୁଠାରୁ ଫାର୍ଷ୍ଟ ପ୍ରାୟୋରିଟି ହେଇଥାଏ, ଚାହେଁ ଆପଣ ସେମାନଙ୍କର ଦୋସ୍ତ ହେଇଥାନ୍ତୁ, ଚାହେଁ ଆପଣ ସେମାନଙ୍କର ଦୁଶ୍ମନ ହେଇଥାନ୍ତୁ। ଆଣ୍ଡ ଆମେରିକା ସବୁବେଳେ ନିଜର ଦୋସ୍ତ ମାନଙ୍କ ସହିତ ହିଁ ଗଦ୍ଦାରୀ କରି ଆସିଛି। ଆଣ୍ଡ ରିସେଣ୍ଟ ଟାରିଫ ବା ଟ୍ରେଡ ୱାରରେ ଆପଣ ଏ ସିନାରିଓକୁ ଭଲି ଭାତି ଦେଖିଥିବେ କି ଆମେରିକା କେମିତି ନିଜର ଆଲାଇ ମାନଙ୍କ ଉପରେ ବହୁତ ମାତ୍ରାରେ ଟାରିଫ ଲଗେଇଛି ଆଣ୍ଡ ସେମାନଙ୍କୁ ଧମକେଇକିରି ବହୁତ ମାତ୍ରାର ବିଜନେସ ସେମାନଙ୍କ ଠାରୁ ଏକ୍ସଟ୍ରାକ୍ଟ କରିଛି। ବଟ୍ ଆମେରିକାର କୌଣସି ବି ପ୍ରେସର ଭାରତକୁ ଡରେଇ ପାରେନି, କାରଣ ଭାରତର ଏଜେଣ୍ଡା କ୍ଲିୟର ଅଛି, ଯୋଉଥିପାଇଁ ଏତେ ମିଟିଂ ଦ୍ୱାରା ମଧ୍ୟ ଭାରତ ସହିତ ସେମାନଙ୍କର ଟ୍ରେଡ ଡିଲ୍ ଫାଇନାଲ ହେଇପାରେ। ବଟ୍ ଟ୍ରେଡ ଡିଲ୍ କାହିଁକି ଫାଇନାଲ ହେଇପାରେନି, ସେଇଟା ଆମେ ନେକ୍ସଟ ଭିଡିଓରେ ଦେଖିବା।